ମମିତା ମେହେରଙ୍କୁ ନ୍ୟାୟ ଦାବିରେ ଆଜି କଂଗ୍ରେସ ତରଫରୁ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ଆଉ ଏହି ବନ୍ଦ ପାଳନକୁ ଓଡ଼ିଶା ହାଇକୋର୍ଟ ଦେଇଥିବା ନିର୍ଦ୍ଦେଶକୁ ଯେଭଳି କଡ଼ାକଡ଼ି ଭାବରେ ପାଳନ କରାଯିବ, ସେଥିପାଇଁ police DG Shri Abhay video conferencing ମାଧ୍ୟମରେ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ADG R K Sharma, crime branch ADG Sanjeev Panda ଓ ବିଭିନ୍ନ ରେଞ୍ଜର ଡିଆଇଜି ଓ ପୋଲିସ କମିଶନର, ଡିସିପି, ଜିଲ୍ଲା ଏସ୍ପି ପ୍ରମୁଖ ବୈଠକରେ ଯୋଗ ଦେଇଥିଲେ। ଆଉ ପୁଲିସକୁ ସତର୍କ ରହିବା ସହିତ କୌଣସି ପ୍ରକାର ଅଘଟଣ ଏଡ଼ାଇବାକୁ ଆବଶ୍ୟକ ଅନୁଯାୟୀ ପୋଲିସ ଫୋର୍ସ ମୁତୟନ ପାଇଁ ଡିଜି ପରାମର୍ଶ ଦେବା ସହିତ କୌଣସି ପରିସ୍ଥିତିରେ ଯେଭଳି ହାଇକୋର୍ଟଙ୍କ ନିର୍ଦ୍ଦେଶର ଉଲ୍ଲଂଘନ ନ ହୁଏ, ସେଥିପ୍ରତି ସଜାଗ ରହିବାକୁ ପୋଲିସ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଆଜି ମମିତା ମେହେରଙ୍କୁ ନ୍ୟାୟ ଦେବା ପାଇଁ କଂଗ୍ରେସ ଗର୍ଜୁଛି ଆଉ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ଏହା କେତେ ସଫଳ ହେବ ଆଉ ମମିତା ମେହେରଙ୍କୁ କେତେ ନ୍ୟାୟ ମିଳିପାରିବ, ତାହା ହିଁ ସମସ୍ତଙ୍କର ରହିଛି ଅପେକ୍ଷା।